ଅଷ୍ଟମେ ଲକ୍ଷ୍ମୀ ବିଷ୍ଣୁ ବରି ସୁଧାଣନ୍ତେ ଧନ୍ୱନ୍ତରୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅସୁରେ ହରନ୍ତେ ତାବଳେ ବିଷ୍ଣୁ ମୋହିନୀ ରୂପ ହେଲେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ଏଇ ଅଷ୍ଟମ ସ୍କନ୍ଦର ଅଷ୍ଟମ ଅଧ୍ୟାୟରେ ଘଟଣା ଘଟିଛି କ'ଣ?
ଜୟ।
ଏଇଠି 14ଟି ଜିନିଷର ଆବିର୍ଭାବ ହେଇଛି। ତ ତା ଭିତରେ ମା ଲକ୍ଷ୍ମୀ ବି ଆବିର୍ଭୂତା ହେଇଛନ୍ତି, ଯେଉଁ ଲକ୍ଷ୍ମୀକି ପ୍ରାପ୍ତ ହେବା ପାଇଁ ଦୈବାସୁର ଦେବତାମାନେ ଅସୁରମାନେ ଏକତ୍ରିତ ହେଇକରି ସମୁଦ୍ର ମନ୍ଥନ କଲେ। ବାସୁକୀ ନାଗକୁ ରାଜି କରିଲେ, ତାକୁ ବି କହିଥିଲେ ତୋତେ ଯାହା ମିଳିବ କିଛି ଭାଗ ମିଳିବ। ଏବଂ ରଜୁ ବାସୁକୀ ନାଗକୁ ରଜୁ କରିଛନ୍ତି, ମନ୍ଦର ପର୍ବତକୁ ମନ୍ଥନ ଦଣ୍ଡ କରିଛନ୍ତି। ତେଣୁ ସବୁ ଦେବତାମାନେ ଅସୁରମାନେ କ'ଣ କରିଛନ୍ତି? ବାସୁକୀ ନାଗର ମୁଣ୍ଡପଟକୁ ପ୍ରଥମେ ଭଗବାନ ଗୋବିନ୍ଦଙ୍କ ସହିତ ଦେବତାମାନେ ଲାଗିଥିଲେ, ଧରିଥିଲେ। ଲାଞ୍ଜପଟକୁ ଅସୁରମାନେ ଧରିଥିଲେ। ମାତ୍ର ଅସୁରମାନେ ଜାଣିପାରିଲେ ଯେ ଦେବତାମାନଙ୍କର ଗୋଟେ ଛଳନା ଅଛି। ଆରେ ଆମେ କ'ଣ ଅପାଠୁଆ କି? ଆମେ ତ ପାଠଶାଠ ପଢ଼ିଛୁ, ଆମ ପିତା ତ ଏମିତି ଖରାପ ନୁହନ୍ତି, ଆମେ କଶ୍ୟପଙ୍କର ପୁତ୍ର, ତେବେ ଆମେ କାହିଁ ସେ ଅମଙ୍ଗଳ ପଟକୁ ଧରିବୁ, ତମେ ଧରିବ ମଙ୍ଗଳ ପଟକୁ। ଦେବତାମାନଙ୍କ କାର୍ଯ୍ୟକୁ ଦେଖି ସନ୍ଦେହ ସୃଷ୍ଟି ହେବାରୁ ଅସୁରମାନେ କାମ ଛାଡ଼ି ଦେଇକି ଯାଇକରି କୂଳରେ ବସିଲେ, କହିଲେ ନାଇଁ ହେଇପାରିବନି। କାହିଁକି ନା ଆମେ ସର୍ପର ଲାଞ୍ଜ ପଟକୁ ଧରିବୁ ନାହିଁ, ଆମେ ମୁଣ୍ଡ ପଟକୁ ଧରିବୁ। ଦେବତାମାନେ ତ ବଡ଼ କୌଶଳୀ, ସେମାନେ ଚାହୁଁଥିଲେ, ଗୋବିନ୍ଦ ଜାଣୁଥିଲେ ଯେ ଏମିତି ମାୟା କଲେ ତ ସେମାନେ ନିଶ୍ଚୟ ଆସି ମୁଣ୍ଡ ପଟକୁ ଧରିବେ। ସେମାନେ ଧରିଲେ, ଲାଞ୍ଜ ପଟକୁ ଦେବତାମାନେ ଧରିଲେ। ମନ୍ଥନ ଚାଲିଲା। ମନ୍ଥନ ଭିତରେ ଯେତେବେଳେ ପ୍ରଥମେ ବିଷ ବାହାରିଲା, ସେ ବିଷ ପ୍ରଭାବରେ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତ୍ରିପୁର ଅନ୍ଧକାରମୟ ହେଇଗଲା। ବିଷ ପ୍ରଭାବରେ ଅସୁରମାନେ ସମସ୍ତେ ନିଦ୍ରାଭିଭୂତ ହେଇପଡ଼ିଲେ। ଆଉ ଭଗବାନ ଶଙ୍କରକୁ ଯେତେବେଳେ କାତର ପ୍ରାର୍ଥନା କଲେ, ଭୂତ ଭାବନ ଭୋଲେନାଥ ପ୍ରଭୁ ବାବା ଶଙ୍କର ଆସିଲେ ଏବଂ ଆଞ୍ଜୁଳେ କରି ସେ ବିଷକୁ ପାନ କରି କଣ୍ଠରେ ରଖିଲେ। ତାପରେ ଯେତେବେଳେ ବିଷ ଉହାନ ହେଇଗଲା, ଅର୍ଥାତ ନିଜେ ଶଙ୍କର ଭଗବାନ ପାନ କରିଦେଲେ, ଏବେ ପରିବେଶ ସୁଧୁରିଗଲା। ଅନ୍ଧକାର ପାଗ ଯେଉଁ ହେଇଥିଲା, ଚାରିଆଡ଼େ ଘୋଟି ଯାଇଥିଲା ବିଷର ପ୍ରଭାବ, ତାହା ଅପସାରିତ ହେଇଗଲା। ତାପରେ ଘଟଣା କ'ଣ ଘଟିଲା? ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ କହୁଛନ୍ତି, ହେ ରାଜା ପରୀକ୍ଷିତ, ଶୁଣ ରାଜନ ସାବଧାନେ ଗୋବିନ୍ଦ, ସଦାଶିବଙ୍କ ବିଷ ପାନେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଦେବଦାନବ ମନ ତୋଷେ ଗୋବିନ୍ଦ, ରୁଦ୍ର ବିରଞ୍ଚି ଘେନି ପାଶେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ପୁଣି ମନ୍ଥିଲେ କରି ମନ୍ୟୁ ଗୋବିନ୍ଦ, ଜଳୁ ଉଠିଲା କାମଧେନୁ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ କହୁଛନ୍ତି, ହେ ରାଜା ପରୀକ୍ଷିତ, ଏହି ଅମୃତମୟୀ କଥାକୁ ସାବଧାନ ହେଇକରି ଶୁଣ।
ଜୟ।
କ'ଣ କଲେ? ଭଗବାନ ଶଙ୍କରଙ୍କୁ ଏବଂ ବ୍ରହ୍ମାଙ୍କୁ ଧରି କ'ଣ କଲେ? ପୁଣି ମନ୍ଥିଲେ କରି ମନୁ, ପୁଣି ମନ ଦେଇକରି କ'ଣ କଲେ? ମନ୍ଥନ କଲେ। ତ ଯେତେବେଳେ ମନ୍ଥନ କରିଛନ୍ତି, ଜଳୁ ଉଠିଲା କାମଧେନୁ। ଗୋମାତା ଯେଉଁ ମା ସୁରଭି ଦେବୀ ପ୍ରଥମେ ସମୁଦ୍ର ମନ୍ଥନରୁ ବାହାରିଥିଲେ। ଗାଈଙ୍କର ଉତ୍ପତ୍ତି ସ୍ଥଳ କେଉଁଠୁ? ସମୁଦ୍ର ମନ୍ଥନରୁ। ଶ୍ରୀ ସୁରଭି ନମଃ। ଗାବୋ ବିଶ୍ୱସ୍ୟ ମାତରା, ଏ ସାରା ବିଶ୍ୱର ଜନନୀ ହେଉଛନ୍ତି ଗାଈ, ଗୋମାତା। ଗାଈ କ'ଣ ଚିନ୍ତା କରେ? ଇଏ କେଉଁ ଜାତି, ସିଏ କେଉଁ ଜାତି, ଇଏ କେଉଁ ଧର୍ମର, ସିଏ କେଉଁ ଧର୍ମର, ଏକଥା ସେ ଚିନ୍ତା କରେ ନା। ଆମେ ଯେତେ ଅପରାଧ କଲେ ମଧ୍ୟ ସେ ଦୟାମୟୀ, କ୍ଷମାମୟୀ, କରୁଣାମୟୀ, ଅବାରିତ ଭାବରେ ଚାରିଆଡ଼େ ବୁଲି ବୁଲି ଘାସ ଖାଏ, କୁଟା ଖାଏ, ନଡ଼ା ଖାଏ, କିନ୍ତୁ ଅମୃତ ତୁଲ୍ୟ ଦୁଗ୍ଧ ଦାନ କରେ, ଯାହା ପାଇବା ଦ୍ୱାରା ଆମେ ତୁଷ୍ଟି ପାଏ, ପୃଷ୍ଟି ପାଏ। କିନ୍ତୁ ଦୁର୍ଭାଗ୍ୟ ଆଜି ଭାରତବର୍ଷର ଗୋମାତା ହଉ ରାଷ୍ଟ୍ରମାତା ତାକୁ ଘୋଷଣା କରିବା ଦରକାର।
ସେଇ ରାଷ୍ଟ୍ରମାତା ଆଜି ଅବହେଳିତ, ରାସ୍ତା କଡ଼ରେ ଘୁରି ବୁଲୁଛନ୍ତି। କେତେ ଥର କେତେ ଗାଡ଼ି ଧକ୍କାରେ କେତେ ଗାଈ ଗୋରୁଙ୍କର ଜୀବନ ଯାଉଛି, ତାର ହିସାବ ନାହିଁ। ତେଣୁ ଗୋମାତାର ସୁରକ୍ଷା ପାଇଁ ଆମେ ସତତ ଯତ୍ନବାନ ହେବା ଦରକାର। ଶ୍ରୀ ସୁରଭୈ ନମ, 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 ଶ୍ରୀ ସୁରଭୈ ନମ,
ଶ୍ରୀ ସୁରଭୈ ନମ।
ଜୟ ଗୋ ମାତା ଜୟ ଗୋପାଲ, ଭକ୍ତବତ୍ସଲ ହରି ଦୀନ ଦୟାଲ।
ଜୟ ଗୋ ମାତା ଜୟ ଗୋପାଲ, ଭକ୍ତ ବଚଲ ପ୍ରଭୁ ଦୀନ ଦୟାଲ।
ଜୟ ଗୋ ମାତା ଜୟ ଗୋପାଲ, ଭକ୍ତବତ୍ସଲ ହରି ଦୀନ ଦୟାଲ।
ଜୟ ଗୋ ମାତା ଜୟ ଗୋପାଲ, ଭକ୍ତ ବଚଲ ହରି ଦୀନ ଦୟାଲ।
ଶ୍ରୀ ସୁରଭୈ ନମ, ଶ୍ରୀ ସୁରଭୈ ନମ,
ଶ୍ରୀ ସୁରଭୈ ନମ, ଶ୍ରୀ ସୁରଭୈ ନମ,
ଶ୍ରୀ ସୁରଭୈ ନମ, ଶ୍ରୀ ସୁରଭୈ ନମ,
ଶ୍ରୀ ସୁରଭୈ ନମ, ଶ୍ରୀ ସୁରଭୈ ନମ।
ବୋଲେ ସୁରଭି ମାତା କି, କାମଧେନୁ କି। ଏଇଠି ସୁରଭି ମାତାଙ୍କୁ ସ୍ମରଣ କରିବାର ଉଦ୍ଦେଶ୍ୟ ହେଉଛି, ମା ବାପା ମାନେ, ଗାବୋ ବିଶ୍ୱସ୍ୟ ମାତରା, ଗାଈ ହେଉଛି ବିଶ୍ୱର ଜନନୀ। ସେ ଭାରତ, ସେ ଇଂଲଣ୍ଡ, ଚୀନ, ଜାପାନ ଏ ବିଚାର କରେ ନା। କିଏ ହିନ୍ଦୁ, କିଏ ମୁସଲମାନ, କିଏ ଖ୍ରୀଷ୍ଟିଆନ, ଏ କଥା ସେ ବିଚାର କରେ ନା। ସମସ୍ତଙ୍କୁ ଅମୃତ ତୁଲ୍ୟ ଦୁଗ୍ଧ ଦାନ କରିଥାଏ। ତେଣୁ ତାଙ୍କର ସୃଷ୍ଟି ହେଲା ଏଇ ସମୁଦ୍ର ମନ୍ଥନରୁ ଗୋମାତାଙ୍କର ସୃଷ୍ଟି। ତେଣୁ ଆମର ଦେବ ଦେବୀ ହେଉଛନ୍ତି ଗୋମାତା। ତେଣୁ ଆମେ ପ୍ରାର୍ଥନା କରିବା ରାଜ୍ୟ ସରକାରଙ୍କଠୁ ଆରମ୍ଭ କରି କେନ୍ଦ୍ର ସରକାରଙ୍କ ପର୍ଯ୍ୟନ୍ତ, ଗୋମାତା ହେଉଛନ୍ତି ରାଷ୍ଟ୍ରମାତା। ତାଙ୍କର ସୁରକ୍ଷା, ତାଙ୍କର ସମର୍ଥନ, ତାଙ୍କର ସଂରକ୍ଷଣ ପାଇଁ ସମସ୍ତେ ଯତ୍ନବାନ ହେବା ଦରକାର। ସମୁଦ୍ର ମନ୍ଥନରୁ ସୁରଭି ମାତାଙ୍କର ସୃଷ୍ଟି। ତେଣୁ ଯେତେବେଳେ ସୁରଭି ମାତାଙ୍କର ସୃଷ୍ଟି ହେଲା, ପୁଣି ମନ୍ଥିଲେ କରି ମନୁ ଚଳୁ ଉଠିଲା କାମଧେନୁ। ପ୍ରଥମେ କାମଧେନୁ ସୃଷ୍ଟି ହେଲେ। ଆଉ ଯେତେବେଳେ ପ୍ରଥମ ଜୀବନର ରୋଜଗାର ହେବ, ଆମେ କ'ଣ କରେ? ମା ବାପା କେତେ କଷ୍ଟ କରି ପିଲାଙ୍କୁ ପାଠ ପଢ଼େଇଥାନ୍ତି। ଆଜିକାଲିକା ଭଳିଆ କ'ଣ ସମସ୍ତଙ୍କ ଘରେ ଏତେ ପଇସା ପତ୍ର ଥିଲା? ଅଭାବ ଅନାଟନରେ କେତେବେଳେ ଗାଁ ଗାଉଁଲି ମଣିଷ ଚାଉଳ ବିକି, ଗଛ ବିକି, ଧାନ ବିକି ପିଲାଙ୍କୁ ପରୀକ୍ଷା ଦେବା ପାଇଁ ପଇସା ଦେଉଥିଲେ। କିନ୍ତୁ ପିଲା ଯେତେବେଳେ ରୋଜଗାର କଲା, ପ୍ରଥମ ଦରମା ପାଇଲା, ସେଇଟା କ'ଣ କରିବା ଦରକାର? ପ୍ରଥମେ ମା ବାପାଙ୍କ ଚରଣରେ ତାକୁ ଅର୍ପଣ କରିବା କଥା। ସେମିତି ଦେବତାମାନେ ଅସୁରମାନେ ସିନା ମନ୍ଥନ କଲେ, ପ୍ରଥମ ଯେତେବେଳେ କାମଧେନୁ ବାହାରିଲେ ଉଭୟ ବିଚାର କଲେ। ଅସୁର ହେଲେ ବି ତାଙ୍କର ବି ବିଚାର ଅଛି। କହିଲେ ନା, ଏ ପ୍ରଥମ ଜିନିଷ ଟିକେ ଆମେ ନେବାନି, କାହାକୁ ଦେବା ନା, ଯେଉଁ ଦେବତାମାନେ ବ୍ରାହ୍ମଣମାନେ ଯଜ୍ଞ କରୁଛନ୍ତି, ଏ ଯଜ୍ଞରେ ତ ଘୃତ ଟିକେ ଦରକାର, ଦୁଗ୍ଧ ଟିକେ ଦରକାର, ଦଧି ଟିକେ ଦରକାର, ଗୋମୟ ଟିକେ ଦରକାର, ଗୋମୂତ୍ର ଟିକେ ଦରକାର, ପଞ୍ଚଗବ୍ୟର ଆବଶ୍ୟକତା ଅଛି। ତେଣୁ ଆକୁ ଦାନ ଦେବା। ତେଣୁ ମା ବାପାମାନେ ମନେ ରଖିବା ଉଚିତ, ଆମ ପ୍ରଥମ ରୋଜଗାର ଭଗବତ କାମରେ ଲାଗିବା ଦରକାର, ମହତ କାମରେ ଲାଗିବା ଦରକାର, ଜଗତର କଲ୍ୟାଣ ପାଇଁ ଲାଗିବା ଦରକାର। ତେଣୁ ସେ କ'ଣ କଲେ ଦେବତାମାନେ, ଅସୁରମାନେ? ସେ ଧେନୁ ଦେଖି ତୋ ସମନେ ବ୍ରାହ୍ମଣେ ମିଳିଲେ ମନ୍ଥନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ହରସେ ଅଗ୍ନିହୋତ୍ର ଅର୍ଥେ ମିଳିଲେ ଅଗ୍ନିହୋତ୍ରୀ ଯେତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସ୍ୱଭାବେ ବିପ୍ର ବ୍ରହ୍ମବେତା ଅଗ୍ନି ପୂଜନେ ସାମରଥା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ କାମଧେନୁ ଘେନି ଗଲେ ଆନନ୍ଦ ମନେ ଯଜ୍ଞ କଲେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ।
ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ତେଣୁ ମା ବାପା ମାନେ, ଆଜି ସୁନ୍ଦର ଭାବରେ ସମୁଦ୍ର ମନ୍ଥନର ପ୍ରାରମ୍ଭରେ ଯେତେବେଳେ ଗୋମାତା ଆବିର୍ଭାବ ହେଲେ, କାମଧେନୁ ସୁରଭି ମାତାଙ୍କର ଆବିର୍ଭାବ ହେଲା, ସମସ୍ତେ ବିଚାର କଲେ, ନାଇଁ ନାଇଁ, ୟାଙ୍କୁ ସେଇ ଅଗ୍ନିହୋତ୍ରୀ ବ୍ରାହ୍ମଣମାନଙ୍କୁ ଦବା। ସ୍ୱଭାବେ ବିପ୍ରେ ବ୍ରହ୍ମବେତା ଅଗ୍ନି ପୂଜନେ ସାମରଥା। ସେମାନେ ଅଗ୍ନିକି ପୂଜା କରନ୍ତି, ଆହୁତି ପ୍ରଦାନ କରନ୍ତି, ତେଣୁ ବ୍ରାହ୍ମଣମାନଙ୍କୁ ଦବା। ସେଥିରେ କାହାରି କୌଣସି ପ୍ରତିବାଦ ରହିଲାନି। ପ୍ରଥମ ରୋଜଗାର ବ୍ରାହ୍ମଣମାନଙ୍କୁ ଅର୍ପଣ କଲେ। ସିଏ କାମଧେନୁ ଘେନି ଗଲେ, ଆନନ୍ଦ ମନେ ଯଜ୍ଞ କଲେ। ତେଣୁ ମା ବାପା ମାନେ, ଏଠି ଗୋଟେ କହିବାର କଥା ଆପଣମାନଙ୍କୁ, ଆମେମାନେ ସମସ୍ତେ ଶ୍ରୀମଦ ଭାଗବତ ଭଗବାନଙ୍କର ସେଇ ଅମୃତମୟୀ କଥାକୁ ଆସ୍ୱାଦନ କରୁଛେ। ପ୍ରତି ଗାଁରେ, ସହରରେ, ସବୁଠି ଆଜିକାଲି ହୋମ ଯଜ୍ଞ ହେଉଛି, ବହୁତ ଭଲ। କିନ୍ତୁ ତାର ପ୍ରଭାବ ନ ପଡ଼ିବାର କାରଣ, କାହିଁକିନା ଆମେ ପ୍ରକୃତରେ ଗାଈଠୁ ସୃଷ୍ଟି ହେଇଥିବା କ୍ଷୀର, ସେଥିରୁ ଦହି, ସେଥିରୁ ଲହୁଣୀ, ସେ ଲହୁଣୀରେ ଘିଅ, ସେଇ ଘିଅ ଦେଇ ଯଜ୍ଞରେ ଆହୁତି କରୁନେ। ଆମେ ତ ଗାଈ କେହି ରଖିବାନି, ତେଣୁ ବଜାରରୁ ନକଲି ଘିଅ କିଣିବା। ସେଥିରେ କମ୍ପାନୀ ଲେଖିଛି କେବଳ ପୂଜା ପାଇଁ ଉଦ୍ଦିଷ୍ଟ। ତାମାନେ ଆପଣ ଆଶ୍ଚର୍ଯ୍ୟ ହେବେ, ଯଦି କେହି ସେଇଭଳିଆ ଘିଅ ପ୍ରସ୍ତୁତକର୍ତ୍ତା ଶୁଣୁଥିବେ, ସେମାନେ ବିରକ୍ତ ହେବେ, ଆମରି କଥା ପଡ଼ିଛି। କିନ୍ତୁ ନିରାଟ ସତ କଥା। ଯେହେତୁ ଆମେ ଗୋମାତାଙ୍କର ସେବା ସାମାନ୍ୟ ଭାବରେ କରୁଛୁ, ଗାଈ ଆଶ୍ରମରେ ବି ଅଛନ୍ତି, ତ ଗୋଟିଏ ଦେଶୀ ଗୋମାତା, ଗୋମାତା କିଏ? ଯାହାର ଉଚ୍ଚ କୁଜ ଆଉ ଲମ୍ବା କମଳ, ଲମ୍ବା କମଳ ଥିବ, ଉଚ୍ଚ କୁଜ ଥିବ, ତାଙ୍କୁ ହିଁ ଗୋମାତା କୁହାଯାଏ। ଯିଏ କ୍ଷୀର ଦେଲା ସିଏ ଗୋମାତା ହେବ ନାହିଁ। ମଇଁଷି କ୍ଷୀର ଦିଏ, କ'ଣ ସେ ଗୋମାତା? ଜର୍ସି ଗାଈ କ୍ଷୀର ଦିଏ, ସିଏ କ'ଣ ଗୋମାତା? ତେଣୁ ଦେଶୀ ଗୋମାତା ଯାହାଙ୍କର ଏଇ ଲକ୍ଷଣ ଥିବ, ସେ ହେଉଛନ୍ତି ସୁରଭି ମାତା। ତେଣୁ ଆପଣ ଜାଣିଛନ୍ତି ଜର୍ସି ଗାଈ କେଉଁଠୁ ଆସିଲେ? ଇଂଲଣ୍ଡରେ ଗୋଟିଏ ଦ୍ୱୀପ ଅଛି, ତା ନାଁ ହେଉଛି ଜର୍ସି। ଗାଈ ଆଉ ମଇଁଷିର ମିଶ୍ରଣରେ ଜର୍ସି ଗାଈର ସୃଷ୍ଟି। ତା କ୍ଷୀର, ତାର ଯେଉଁ ପଦାର୍ଥ, ତାର ଯେତେ କ୍ଷୀର ଜାତୀୟ ପଦାର୍ଥ, ତାହା ଯଜ୍ଞ ପାଇଁ, ଦେବତାଙ୍କ ପାଇଁ ବ୍ୟବହାର ଯୋଗ୍ୟ ନୁହେଁ। ମଇଁଷିର କ୍ଷୀର, ଦହି, ଘିଅ ଇଏ ଯଜ୍ଞ ପାଇଁ ବ୍ୟବହାର ଯୋଗ୍ୟ ନୁହେଁ। ତେଣୁ ଦେଶୀ ଗୋମାତା ଯେଉଁମାନଙ୍କର ଉଚ୍ଚ କୁଜ, ଲମ୍ବା କମଳ ଥିବ, ସେମାନେ ହେଉଛନ୍ତି ଗୋମାତା। ସେମାନଙ୍କର ଯଦି ଅଳ୍ପ ଟିକେ ଘିଅ ହେଲା ବରଂ ଯଥେଷ୍ଟ। ଆମେ 5 ଲିଟର ଘିଅ ଢାଳିଥାନ୍ତେ, ଦରକାର ନାହିଁ ସେ ଦୋକାନ ନକଲି ଘିଅ। ଆଜିକାଲି କମ୍ପାନୀମାନେ ଗାଡ଼ିରୁ ପୋଡ଼ା ମୋବିଲ କି ଆଣି, ଯେଉଁ ମୋବିଲ ଯେତେବେଳେ ଗାଡ଼ି ସର୍ଭିସିଂ ହେଉଛି, ତାକୁ ଭଲ ଭାବରେ ଫିଲ୍ଟର କରି ତା ଦେହରେ ସେଣ୍ଟ ଦେଇ, କ'ଣ ନକଲି ନ ଚାଲିଛି ଏ ଦୁନିଆରେ? ନକଲି ଫୁଲକୁ ଆମେ ଭଲ ପାଉଛେ, ଅସଲି ଫୁଲ ତୋଳୁନି। ତେଣୁ ସବୁ ଜିନିଷ ନକଲି, ବିଷ ତ ନକଲି। ଆଜିକାଲି ବିଷର ବି ପ୍ରଭାବ କିଛି ପଡ଼ୁନି। ତେଣୁ ସାବଧାନ, ଆମେ 5 ଲିଟର, 50 ଲିଟର, 5 କୁଇଣ୍ଟାଲ ଘିଅ ପଡ଼ିବା ପରିବର୍ତ୍ତେ ଶୁଦ୍ଧ ଦେଶୀ ଗାଈ ଘିଅ ଆଣନ୍ତୁ। ଆଉ ତାହା ମଧ୍ୟ ଉପଲବ୍ଧ, ଆପଣମାନେ ସଂଗ୍ରହ କରିପାରିବେ। ଗ୍ରାମାଞ୍ଚଳରେ ଯିଏ ଗୋଟିଏ ଗୋଟିଏ ଦେଶୀ ଗାଈ ରଖିଛନ୍ତି, ଆମେ ଟିକିଏ ଯଦି ତାଙ୍କୁ ପ୍ରୋତ୍ସାହିତ କରନ୍ତେ, ତାଙ୍କଠୁ କ୍ଷୀର ଟିକେ ଆଣନ୍ତେ ବା ଘିଅ ଟିକେ ଆଣନ୍ତେ, ନିଶ୍ଚିତ ଭାବରେ ଆମ କାର୍ଯ୍ୟ ସିଦ୍ଧି ହୁଅନ୍ତା, ଦେବତାମାନେ ମଧ୍ୟ ପ୍ରସନ୍ନ ହୁଅନ୍ତେ। ଆପଣ ଦେଖିବେ, ଜଣେ ସନ୍ଥ ଦତ୍ତଶରଣାନନ୍ଦ ମହାରାଜ, ତାଙ୍କୁ ଗୋ ଋଷି ବୋଲି ସାରା ସନ୍ଥ ସମାଜ ତାଙ୍କୁ ସମ୍ମାନ ଦେଉଛି। ସେ ଗୋଟେ ଗୋଶାଳା କରିଛନ୍ତି, 4,32,000 ଗାଈ ରଖିଛନ୍ତି। ଆମର ପୂଜ୍ୟ ରାଜେନ୍ଦ୍ର ଦାସ ଦେବାଚାର୍ଯ୍ୟ, ବୃନ୍ଦାବନର ସନ୍ଥ, ଜଡ଼ଖୋର ଗୋଧାମ, ସିଏ ମଧ୍ୟ ହଜାର ହଜାର ସଂଖ୍ୟାରେ ଗୋମାତା ରଖି ସେବା କରୁଛନ୍ତି। ରମେଶ ବାବା ବହୁତ ଅନେକ ଗୋମାତା ରଖିଛନ୍ତି ବର୍ଷାନାରେ। ଆମ ଓଡ଼ିଶାରେ ମଧ୍ୟ ପରମହଂସ ପ୍ରଜ୍ଞାନନ୍ଦଜୀ ମହାରାଜ, ସେ ମଧ୍ୟ ଗୁରୁ ଗୋବିନ୍ଦ ଗୋଶାଳା କରି ଅନେକ ଗୋମାତାଙ୍କୁ ସେବା କରୁଛନ୍ତି। ତାପରେ ମଧ୍ୟ ବିଭିନ୍ନ ସହରରେ, ଗ୍ରାମାଞ୍ଚଳରେ ବିଭିନ୍ନ ସ୍ୱେଚ୍ଛାସେବୀ ଭାଇମାନେ, ଆମେ ଦେଖିଛୁ ଯେ କେନ୍ଦ୍ରାପଡ଼ାରେ ଜଣେ ବ୍ରାହ୍ମଣ ଦେବତା, ସେ ମଧ୍ୟ ଅତ୍ୟନ୍ତ ସୁନ୍ଦର ଭାବରେ ଗିର୍ ପ୍ରଜାତିର ଦେଶୀ ଗୋମାତାଙ୍କୁ ମଧ୍ୟ ସେବା କରୁଛନ୍ତି। ତେଣୁ ଗୋମାତାଙ୍କର ସେବା ହେଉଛି ପ୍ରକାରାନ୍ତରେ ବି ଠାକୁରଙ୍କର ସେବା। କାହିଁକିନା ଗୋମୟେ ବସତେ ଲକ୍ଷ୍ମୀ, ଗୋମୟରେ, ଗାଈର ଗୋବରରେ ଲକ୍ଷ୍ମୀ ବାସ କରନ୍ତି, ତା ଲାଞ୍ଜରେ ପୁଚ୍ଛରେ ବାସୁକୀ ନାଗ ବିରାଜମାନ କରନ୍ତି, ତାର କକୁଦ ଉପରେ ଭଗବାନ ଶଙ୍କର ନିବାସ କରନ୍ତି। ସାରା ଦେବତା ତାଙ୍କ ଯେଉଁ ଗାଈଙ୍କ ଠେଇଁ ଅଛନ୍ତି। ତେଣୁ ଆମେ ଆଜି କ'ଣ କରିଛେ? ଅବହେଳା କରିଦେଇଛେ। କେତେକ ଲୋକ ଗାଈ ରଖିଛନ୍ତି, କ୍ଷୀର ଦୁଇଲା ବେଳକୁ ଗାଈକି ଆଣିବେ, କ୍ଷୀର ଦୁଇଲା ପରେ ଛାଡ଼ିଦେବେ, ସେ ରାସ୍ତାରେ ବୁଲୁଥାଉ, ସିଆଡ଼େ ଅଇଁଠା ଖାଇବ, ଅପଦାର୍ଥ ଖାଇବ, ଅଶୁଦ୍ଧ ଦ୍ରବ୍ୟ ଖାଇବ, ତାହେଲେ ସେ ଘିଅ ସେ ଦହି କେଉଁ କାମରେ ଲାଗିବ? ତେଣୁ ଆମେ ଠାକୁରଙ୍କ ଠେଇଁ ବର୍ତ୍ତମାନ ବିଷ ଢାଳିକିରି ଚାଲିଛେ।
ଶଙ୍କରଙ୍କ ଉପରେ ପଲିଥିନ କାଟିକିରି କ୍ଷୀର ଢାଳୁଛେ, ତାହେଲେ ଆମର କଲ୍ୟାଣ କେମିତି ହେବ? ଆମେ ଯଦି ପ୍ରଭୁଙ୍କ ପାଇଁ ବିଷ ଢାଳିବା, ଆଉ ଆମ ଅମୃତ ଫଳ ମିଳିବ କେମିତି? ତେଣୁ ମା ବାପାମାନେ ବିନମ୍ର ପ୍ରାର୍ଥନା, ଶୁଦ୍ଧ ଜିନିଷ ଯଦି ଆମେ ଠାକୁରଙ୍କ କାର୍ଯ୍ୟରେ ଲଗେଇବା, ଫଳ ମଧ୍ୟ ଶୁଦ୍ଧ ହେବ। କାହିଁକିନା ଆପଣମାନେ ସମସ୍ତେ ଜାଣିଛନ୍ତି ସାର୍ ଆଇଜାକ୍ ନ୍ୟୁଟନ ବୈଜ୍ଞାନିକଙ୍କର ତୃତୀୟ ନିୟମ, ପ୍ରତ୍ୟେକ କ୍ରିୟାର ସମାନ ଓ ବିପରୀତ ପ୍ରତିକ୍ରିୟା ଥାଏ। ଯେଉଁ କାମଟି ଆମେ କରି ଆମେ ଯଦି ବିଷ ଦେବା, ଫଳ ବିଷ ହେବ, ଅମୃତ ଦେଲେ ଫଳ ଅମୃତ ହେବ। ତେଣୁ ଆମେ ଚେଷ୍ଟା କରିବା ଏଇ ନକଲି ଘିଅ ପ୍ରତି ଟିକେ ସାବଧାନ ହେବା। ଶୁଦ୍ଧ ଘିଅ ମିଳିଛି ବଜାରରେ ମଧ୍ୟ, ସେଇଠି ଉପଲବ୍ଧ ଅଛି। ଆମେ ଚାହୁଁନୁ ଟିକେ ଅଧିକା ଦାମ ପଡ଼ିବ। ପ୍ରକୃତରେ ଗାଈଟିଏ ରଖିଲେ ତା ପାଇଁ ଯେଉଁ ଖର୍ଚ୍ଚ, ସେ କ୍ଷୀର ନିଶ୍ଚିନ୍ତ ଅଧିକା ହେବ। ଇଏ କ୍ଷୀର ଯଦି ନକଲି କ୍ଷୀର 50 ଟଙ୍କା ହେଉଛି, ସେ 100 ଟଙ୍କା ହେବାର କିଛି ଅସୁବିଧା ନାହିଁ। କିନ୍ତୁ ତା ନେଇ ଶୁଦ୍ଧତାକୁ ଟିକେ ଆପଣାନ୍ତୁ, ଦେଶୀ ଜିନିଷକୁ ଟିକେ ଆପଣାନ୍ତୁ। ହେଲେ ଅନ୍ତତଃ ଯିଏ ସେ ଗୋପାଳକ, ଯିଏ ସେଭଳି ଗୋମାତା ରଖିଛନ୍ତି, ସେ ଟିକେ ଉତ୍ସାହିତ ହେବେ। ଆମେ ଭାବିବା ସେଇଟା ତ ବଜାରରେ ଶସ୍ତାରେ ମିଳୁଛି, ତାକୁ ଆଣିବା, କାହିଁକି ଆକୁ ନେବା? ତା ନୁହେଁ। ଏ କୃତ୍ରିମ ଜିନିଷ ବ୍ୟବହାର ଦ୍ୱାରା ଖାଦ୍ୟରେ ଆଜି ଆମେ ସମସ୍ତେ ରୋଗୀ। କାରଣ ଆମେ ବିଶୁଦ୍ଧ ଘିଅ, ଯଦି ବିଶୁଦ୍ଧ ଘିଅ ପାଇଥାନ୍ତେ ରୋଗୀ ହେଇନଥାନ୍ତେ। ତେଣୁ ଶୁଦ୍ଧ ଦେଶୀ ଗାଈର ଘିଅରେ ଯଦି ଯଜ୍ଞ କରିବେ, ଅଳ୍ପ ହଉ, ଆମମାନଙ୍କର କଲ୍ୟାଣ ହେବ। ତାକୁ ଯଦି ପାନ କରିବା, ରୋଗମୁକ୍ତ ହେବା, ସୁସ୍ଥ ରହିବା, ତେଜ ରହିବ। କିନ୍ତୁ ଆମେ ସେଥିରୁ ଦୂରେଇ ଦେଇଛେ। ଆଉ ସେଇ ଗୋମାତା କେଉଁଠୁ ସୃଷ୍ଟି? ସିଏ ସମୁଦ୍ର ମନ୍ଥନରୁ ସୃଷ୍ଟି। ପୁଣି ମନ୍ଥିଲେ କରି ମନୁ, ଜଳୁ ଉଠିଲେ କାମଧେନୁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ କାମଧେନୁ ଘେନି ଗଲେ, ଆନନ୍ଦ ମନେ ଯଜ୍ଞ କଲେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ତେଣୁ ଆଜି ବ୍ରାହ୍ମଣ ଦେବତା ମାନେ ବଡ଼ ପ୍ରସନ୍ନ ହେଇଗଲା। ହା ହା, କାହିଁକି ନା ଗୋଟିଏ କାମଧେନୁକୁ ସେ ପ୍ରାପ୍ତ ହେଲେ। କାମନା କରିବା ମାତ୍ରେ ଯିଏ ଫଳ ଦିଏ, ଆପଣ ଆଶ୍ଚର୍ଯ୍ୟ ହେବେ। ଗୋମାତା କଥା ଶୁଣନ୍ତି, ଅପୁତ୍ରିକ ପୁତ୍ର ପ୍ରାପ୍ତି ହୁଏ, ନିର୍ଦ୍ଧନୀ ଧନ ପ୍ରାପ୍ତ ହୁଏ। ଯଦି ତା ଘରେ ଗାଈ ଖୁସିରେ ଥାନ୍ତି, ପ୍ରେମରେ ଥାନ୍ତି, ଆନନ୍ଦରେ ଥାନ୍ତି, ଯାହା ଘରେ ଗାଈର ହମ୍ବାରଡ଼ି ଶୁଭେ, ଯାହା ଘରେ ଗାଈ ବଡ଼ ପ୍ରସନ୍ନରେ ଥାନ୍ତି, ତାଙ୍କ କାନରେ କହିଲେ ସେ ଶୁଣନ୍ତି, ଭଗବାନଙ୍କୁ ଜଣେଇ ଦିଅନ୍ତି। କାହିଁକିନା ଯେତେବେଳେ ବିପଦ ପଡ଼ିଛି ସୃଷ୍ଟିକି, ସେତେବେଳେ ଗୋମାତା ରୂପ ଧାରଣ କରି ଧରିତ୍ରୀ ମାତା କାନ୍ଦିଛନ୍ତି ଭଗବାନ ବିଷ୍ଣୁଙ୍କ ପାଖରେ, ପ୍ରଭୁ ମୁଁ ଆଉ ସହିପାରୁନି, ପାପର ଭାର ବଢ଼ିଗଲାଣି। ତେଣୁ ଗାଈ ହେଉଛନ୍ତି ଆମ ସମସ୍ତଙ୍କର ଜନନୀ। ବ୍ରାହ୍ମଣମାନେ ଆନନ୍ଦ ମନରେ ସେଇ ଗୋମାତାଙ୍କୁ ନେଇକରି ଗଲେ। ତାପରେ ପୁଣି କ'ଣ ଚାଲିଲା? ପୁଣି ମନ୍ଥିଲେ ସୁର ଦେବା ଗୋବିନ୍ଦ, ଉଠିଲା ଅସ ଉଚ୍ଚୈଶ୍ରବା ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସେ ସର୍ବଲକ୍ଷଣେ ସୁନ୍ଦର ଗୋବିନ୍ଦ, ଶଶାଙ୍କ ସଦୃଶ ପାଣ୍ଡୁର ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସେ ଅଶ୍ୱ ଦେଖି ବଳି ଚିତେ ଗୋବିନ୍ଦ, ଶ୍ରଦ୍ଧା ବସିଲା ଅନ୍ତର୍ଗତେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଈଶ୍ୱର ତାର ମନ ଜାଣି ଗୋବିନ୍ଦ, ବୋଇଲେ ଇନ୍ଦ୍ର ଶୁଣ ବାଣୀ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ତୋର ଅଶ୍ୱ ଉଚିତେ ଗୋବିନ୍ଦ, ସେ ନେଉ ଆମ୍ଭସନ ମତେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଯେତେବେଳେ କାମଧେନୁ ଆବିର୍ଭାବ ହେଲେ, ବ୍ରାହ୍ମଣ ଦେବତାମାନେ ତାଙ୍କୁ ନେଇ ସନ୍ତୋଷ ଚିତ୍ତରେ ଫେରିଗଲେ। ତାପରେ ମନ୍ଥନ ଚାଲିଲା। ଦୈବ ଦେବତାମାନେ ଅସୁରମାନେ ପୁନର୍ବାର ମନ୍ଥନ କରିବାରୁ ଉଚ୍ଚୈଶ୍ରବା ଅଶ୍ୱଙ୍କର ଆବିର୍ଭାବ ହେଲା। କାମଧେନୁ ପରେ ପରେ ଉଚ୍ଚୈଶ୍ରବା ଅଶ୍ୱଙ୍କର ଆବିର୍ଭାବ ହେଲା ସମୁଦ୍ର ମନ୍ଥନରୁ। ତ ଯେତେବେଳେ ଉଚ୍ଚୈଶ୍ରବା ଅଶ୍ୱଙ୍କର ଆବିର୍ଭାବ ହେଲା, ଅତ୍ୟନ୍ତ ସୁନ୍ଦର, ହଁ, ସେ ସର୍ବଲକ୍ଷଣେ ସୁନ୍ଦର, ଶଶାଙ୍କ ସଦୃଶ ପାଣ୍ଡୁର। ଶଶାଙ୍କ ବଡ଼ ସୁନ୍ଦର ଭାବରେ ଯେମିତି ଶୁକ୍ଳ ପକ୍ଷର ଚନ୍ଦ୍ରମା ସୁନ୍ଦର ଦେଖାଯାଆନ୍ତି, ପୂର୍ଣ୍ଣିମାର ଚନ୍ଦ୍ରମା ସେମିତି ସୁନ୍ଦର ଦେଖାଯାଉଛନ୍ତି ପାଣ୍ଡୁର ବର୍ଣ୍ଣ। ସେ ଅଶ୍ୱ ଦେଖି ବଳି ଚେତେ ଶ୍ରଦ୍ଧା ବସିଲା ଅନ୍ତର୍ଗତେ। ଦାନବୀର ବଳି ଅସୁରମାନଙ୍କର ରାଜା, ସେ ଅଶ୍ୱକୁ ଦେଖିଲା ପରେ ତାର ଲୋଭ ହେଲା। ଦେଖିଲା ଗୋମାତା ତ ବ୍ରାହ୍ମଣମାନେ ନେଲେଣି, ଅନ୍ତତଃ ଆମର ବି ଗୋଟେ ଭାଗ ପଡ଼ିବା ଦରକାର। ତେଣୁ ସେ ଚିନ୍ତା କଲେ ଯେ ଏ ଅଶ୍ୱଟିକି ମୁଁ ନେବି। ତା ମନ କଥା ଜାଣିପାରିଲେ ପ୍ରଭୁ ଅନ୍ତର୍ଯାମୀ, ବଳିର ମନ କଥା। ବୋଇଲେ ଇନ୍ଦ୍ର ଶୁଣ ବାଣୀ। ଭଗବାନ କ'ଣ କଲେ? ଇନ୍ଦ୍ରଙ୍କୁ ବୁଝେଇ ଦେଲେ, କହିଲେ ଇନ୍ଦ୍ର ମୁଁ ଜାଣିଛି ତୋହର ଅଶ୍ୱ ଏ ଉଚିତ, ଇଏ ଉଚିତ ତୁ ଆକୁ ପ୍ରାପ୍ତ ହେବା କଥା, କିନ୍ତୁ ଆମେ ଚାହୁଁଛୁ ଏ ଉଚ୍ଚୈଶ୍ରବା ଅଶ୍ୱଟିକି ବଳି ନଉ, ମୋର ଇଚ୍ଛା। କ'ଣ ତମେ କହୁଛ ଇନ୍ଦ୍ର? ଇନ୍ଦ୍ର ହାତ ଯୋଡ଼େଇଲେ, ନାହିଁ ପ୍ରଭୁ, ଆପଣ ଯଦି ଇଚ୍ଛା କରୁଛନ୍ତି ମୁଁ କହିବାକୁ କିଏ? ତେବେ ଉଚ୍ଚୈଶ୍ରବା ଅଶ୍ୱକୁ ବଳିକି ଦିଆଗଲା। ପୁଣି ମନ୍ଥିଲେ ଏକ ଚିତେ ଉଠିଲା ଗଜ ଐରାବତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଚତୁରଦନ୍ତ ଶୋଭାକର କୈଳାସ ପର୍ବତ ଆକାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଇନ୍ଦ୍ରର ଗଜ ସେ ଶୋଭାବେ ତେଣୁ ନ ଇଚ୍ଛିଲେ ଦାନବେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗଜକୁ ଇନ୍ଦ୍ର ଆବରିଲା ପୁଣି ମନ୍ଥନେ ଉପୁଜିଲା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅଷ୍ଟଦିଗଜ ରାବଣ ଅଭ୍ରମ ଆଦି ପତ୍ନୀ ନାମ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପୁଣି ମନ୍ଥନେ ମହାଭାଗ ଉଠିଲା ମଣିପଦ୍ମ ରାଗ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି ଉଚ୍ଚୈଶ୍ରବା ଅଶ୍ୱ ପରେ ଐରାବତ ହସ୍ତି ମଧ୍ୟ ସମୁଦ୍ର ମନ୍ଥନରୁ ପ୍ରକଟ ହେଲେ।
ଜୟ।
ପୁଣି ମନ୍ଥିଲେ ଏକ ଚିତେ ଉଠିଲା ଗଜ ଐରାବତେ। ଐରାବତ ହସ୍ତି ସେଇ ସମୁଦ୍ର ମନ୍ଥନରୁ ଆବିର୍ଭାବ ହେଲେ। ଚତୁର ଦନ୍ତ ଶୋଭାକର। ଆମେ ସବୁ ହାତୀଙ୍କର ଦେଖିଛେ ଯୋଡ଼େ ଯୋଡ଼େ ଦାନ୍ତ, କିନ୍ତୁ ଐରାବତ ହସ୍ତୀର ଚାରିଟି ଦାନ୍ତ। ସତରେ ତାର ଆକାର କୈଳାସ ପର୍ବତ ଭଳି ବିଶାଳ ରୂପ। ଇନ୍ଦ୍ରର ଗଜ ସେ ସ୍ୱଭାବେ ତେଣୁ ନଇଥିଲେ ଦାନବେ। ଦାନବମାନେ ଜାଣିଛନ୍ତି ଇଏ ହେଉଛନ୍ତି ଦେବରାଜ ଇନ୍ଦ୍ରଙ୍କର ଗଜ, ଆମେ ଆକୁ କାହିଁ ନେବା, ଆମେ କ'ଣ ଆକୁ ନେଇ ହାତୀକି ପୋଷିପାରିବା? ତେଣୁ ନଇଥିଲେ ଦାନବେ, ସେମାନେ ଦାନବମାନେ ସେ ଗଜକୁ ଚାହିଁଲେ ନାହିଁ। ଗଜକୁ ଇନ୍ଦ୍ର ଆବରିଲା, ପୁଣି ମନ୍ଥନେ ଉପୁଜିଲା, ସେଇ ଗଜକୁ ଇନ୍ଦ୍ର ଗ୍ରହଣ କଲେ। ତାପରେ କ'ଣ ଘଟଣା ଘଟିଲା ସେଇ କଥାକୁ ଆସ୍ୱାଦନ କରିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ। ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।